ଚନ୍ଦ୍ରଧ୍ୱଜ ସାହୁ, ବୟସ 74 ବର୍ଷ, ପିତା ଜୟରାମ ସାହୁ, ସାହା ପୋଷ୍ଟ କଲ୍ୟାଣପୁର, ଥାନା ନନ୍ଦନକାନନ, ଜିଲ୍ଲା ଖୋର୍ଦ୍ଧା।
କ'ଣ ହେଇଛି ଆଜି, କ'ଣ ଅଭିଯୋଗ?
ଇନଫୋସିଟି ଥାନା ନିକଟରେ ବିହନ ନିଗମ ପାଖରେ ମୋର ଏକ ଜମି 62 ମସିହା ଠାରୁ ମୁଁ ଦଖଲରେ ଅଛି। ସେ ଜମିକୁ ତହସିଲଦାର ମୋତେ 80 ମସିହାରେ ମୋ ନାଁରେ ସେଟେଲ୍ କଲେ। ସେ ଜମିର ମୁଁ ଏପର୍ଯ୍ୟନ୍ତ ଖଞ୍ଜଣା ପାଉତି ଦେଉଛି। 4 ମସିହାରେ ଇଡ଼କୋ କହିଲା ଏଥିରେ ମୋର ଅଛି। ଇଡ଼କୋ ଏବଂ ତହସିଲଦାର ମିଳିତ ମାପ କଲେ। ମିଳିତ ମାପ କଲା ପରେ ସେ ଜମି ମୋର ହେଲା। ସେ ପୁରୁଣା ନକ୍ସା ବି ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଏବେ ଯାଇ ସଞ୍ଜୟ ପାତ୍ର ବୋଲି ଜଣେ କହୁଛି ଏ ଜମି ମୁଁ ନେଇଛି ବୋଲି ଜବରଦସ୍ତ ପାଚେରୀ ଭାଙ୍ଗୁଛି। ଏଥିରେ ମୁଖ୍ୟ ଆସାମୀ ହେଉଛି ଖଳନାୟକ ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଶିଶୁ ବିହାରରେ ରହେ, କଲ୍ୟାଣପୁର ଗ୍ରାମର। ସିଏ ହେଉଛି ମୋର ପରମ ବିରୋଧୀ। କେମିତି ମୋତେ ହଇରାଣ ହତାଶ କରିବା ସେ ଏଇ କର୍ମ ସବୁ କରୁଛି। ଏବଂ ଆଇଆଇସିଙ୍କ ପାଖକୁ 4 ଥର ଦେଲିଣି ଏଫଆଇଆର୍, ସବୁଦିନ ଦୌଡ଼ୁଛି, ସବୁବେଳେ କହୁଛନ୍ତି କାମ ବନ୍ଦ କରିବୁ, ଇଆଡ଼େ କହୁଛନ୍ତି ମଉସା ଆମେ କ'ଣ କରିବୁ, ଉପରୁ ସିଏମ୍ ପାଖରୁ ଫୋନ୍ ଆସୁଛି, ଆମେ କ'ଣ, ସିଏମ୍ ଅଫିସରୁ ଫୋନ୍ ଆସୁଛି।
କାହା ପାଖକୁ ଫୋନ୍ ଆସୁଛି?
ଆଇଆଇସିଙ୍କ ପାଖକୁ। ମୁଁ କହିଲି ଆଇଆଇସି ପାଖକୁ ସିଏମ୍ ପାଖକୁ ଆସୁଛି ଫୋନ୍, ଅସମ୍ଭବ କଥା ନା, ଯାହା ସେ ଉପର ଲେବୁଲରୁ ତ ଆଉଛି, ଆଉ ତୁମେ ଯାଅ, ଆମେ କିଛି ସାହାଯ୍ୟ କରିପାରିବୁ। ଆଇଆଇସି ନିଜେ କହୁଛନ୍ତି।
ମାନେ କ'ଣ ଏ ସରକାରରେ ଆପଣ ଦିଶାହୀନ? ଆପଣ କୌଣସି
ମୁଁ ଏ ସରକାରରେ ମୁଁ ପୂର୍ବରୁ ବିଗତ ସରକାର ଉପରେ ବିସ୍ତରିତ ଭାବରେ ରାଗିଥିଲି ଯେ 24 ବର୍ଷ କଲା ପରେ ଯୁବପିଢ଼ିକି କୌଣସି ପ୍ରକାର ସାହାଯ୍ୟ ମିଳିନି, କେହି ଚାକିରି ବାକିରି ପାଇନାହାନ୍ତି। ତେଣୁ ଏ ସରକାର ପାଇଁ ମୁଁ ବହୁତ ଆଶାୟୀ ଥିଲି ଯାହା ଏ ସରକାର କିଛି ନା କିଛି କରିବ। କିନ୍ତୁ ମୁଁ ଆସିବାର 6 ମାସରେ ଦେଖିଲି ସେ ଆଗ ପ୍ରଥମ ଦଣ୍ଡ ଆମଠୁ ଆରମ୍ଭ ହେଇଛି। ସେ ଦଣ୍ଡରେ ପୁଣି ମୂଳ କାରଣ ହେଉଛି 22 ମସିହାରେ ମୋ ପୁଅ ଇଲେକ୍ସନରେ ଠିଆ ହେଇଥିଲେ, ଦିନେ ଅଛି ନୋମିନେସନ୍ କରିବାକୁ, ସେତେବେଳେ ବିଜେଡ଼ିର ତ ରାଜ, ସିଏ କ'ଣ କଲେ ନା ମୋ ପୁଅର ଆଉ ସିଡ୍ୟୁଲ୍ କାଷ୍ଟ କରିଦେଲେ। ସେ ବିଷୟରେ ମୁଁ ହାଇକୋର୍ଟ ଯାଇଛି, ହାଇକୋର୍ଟରେ ଏବେ ସେ କେସ୍ ଚାଲିଛି।
କେଉଁଥିରେ ପ୍ରାର୍ଥୀ ହେଇଥିଲେ?
ପ୍ରାର୍ଥୀ ସରପଞ୍ଚ ପାଇଁ ହେଇଥିଲେ।
କେଉଁ ଦଳରୁ?
ଏଇ ବିଜେପି ଦଳରୁ। କାହିଁକିନା ଆମେ ଇଲେକ୍ସନ୍ କଥାକୁ ଲାଇକ୍ କରିନଥିଲୁ, ଆମେ ଜାଣିନଥିଲୁ। ସେ ଯେହେତୁ ଚନ୍ଦନ ଜେନାଙ୍କ ଭିଣେଇ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଚନ୍ଦନ ଜେନାଙ୍କ ପାଖେ ମୁଁ ବସେ, ଏ ବସେ ଏମିତି କଥା ଉଠୁ ଉଠୁ ପୁଅ ରାଜି ହେଇକି ସେଥିରେ ପଳେଇଲା। ସେ ମଝିଆ ପୁଅକୁ ବି ଜେଲରେ ପୁରେଇଲେ, ବାଡ଼େଇକି ଜେଲରେ ପୁରେଇଲେ। ଆମ ସାଇଟା ନା, ଆମ ଗାଁଟା ନାଁରେ, ନୂଆବନ୍ତ ନାଁରେ, ସମସ୍ତଙ୍କ ନାଁରେ ଡକାୟତ କେସ୍ ଦେଲେ। କଲ୍ୟାଣପୁର ବାଲା ସବୁ ସାକ୍ଷୀ ଦେଲେ ପୋଲିସକି, କାହିଁକି ତୁମେ ଡକାୟତ କେସ୍ ଦେଉଛ, ଆମ ଗାଁରେ ଡକାୟତ ହେଇନି। ସବୁ ପ୍ରକାର ଯାତନା ଆମେ ପାଇସାରିଲୁଣୁ।
ବର୍ତ୍ତମାନ ଦେଖିବା ତମାମ ଘଟଣାରେ ଆପଣଙ୍କ ଯେଉଁ ଅଭିଯୋଗ ରହିଛି, ଅଭିଯୋଗ କେତେ ବାଟ ଗଲା ଏବଂ ତାର ସମାଧାନ?
ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମୁଁ ପାଇନାହିଁ ପୋଲିସ ତରଫରୁ।
ପାଲ ଯିଏ କହୁଛନ୍ତି କିଏ ଆଜ୍ଞା?
ସନ୍ତୋଷ ସ୍ୱାଇଁ କହୁଛି ମୋର ଜଣେ ପ୍ରକାଶ ଚନ୍ଦ୍ର ପାଲ ପୋଲିସ ଅଛି, ଯାହାଫଳରେ କି ତା ବଳରେ ସେ ବଳିଆନ ହେଇକି ୟା କରୁଛି।